ମୁଖ୍ୟମନ୍ତ୍ରୀ ମକା ମିଶନ ଫେଲ୍, କୋଟି କୋଟି ଟଙ୍କାର କେଳେଙ୍କାରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 20ଟି ପଞ୍ଚାୟତରେ 2024-25 ଆର୍ଥିକ ବର୍ଷରେ 30 କ୍ୱିଣ୍ଟାଲ ସରକାରୀ ମକା ବିହନ ଦିଆଯାଇଥିବା କାଗଜପତ୍ର କହୁଛି। ସେଥିରୁ 60 କେଜି ସୁଇଟ୍ କର୍ନ ବିହନ ବେସରକାରୀ ସଂସ୍ଥାରୁ ଆସିଥିଲା। ଆଦିବାସୀ ଅଞ୍ଚଳରେ ମକା ମିଶନ ସଫଳ ହୋଇଥିବା କୃଷି ବିଭାଗ ଦର୍ଶାଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କାଁ ଭାଁ ସୁଇଟ୍ କର୍ନ ଚାଷ ହୋଇଥିବା ବେଳେ ଖରାପ ବିହନ ଯୋଗୁଁ ନଷ୍ଟ ହୋଇଥିବା ଚାଷୀ କହିଛନ୍ତି। ସାଧାରଣ ମକା ଚାଷ ବି କେଉଁଠି ଦେଖିବାକୁ ମିଳିନାହିଁ।
ପାଇନାହାନ୍ତି ବୋଲି କହିଲେ ଆଜ୍ଞା। ଆମକୁ ଦେଲେ ତ ଆମେ କି ଜାନାତ ନାହିଁ, ପରାମ ବାଲା କିଛି ନାହିଁ, ଆମେ ଜାଣିନାହିଁ ବିଲକୁଲ ଟୋଟାଲ।
ଡାକିକରି ଦେଇଥିଲେ ଗ୍ରାମ ସେବକ ଆଜ୍ଞା, ମକା ମୁଜି ଭଲ ଅଛି ବୋଲିକରି କହିଲା ଯେ ସେ ସବୁ ଖରାପ ବାହାରିଲା। ସବୁ 2 ଏକରା ଖଣ୍ଡେ ଲଗାଇଥିଲି, ସେଇଟା ବି କିଛି ହେଇନାହିଁ, ମକା ବି ହେଇନାହିଁ, ପୁରା ଚଟ ଚଟ ହେଇକରି ପୁରା ଖରାପ ହେଇଗଲା।
କୁଆଡ଼େ ଗଲା ସରକାରୀ ମକା ବିହନ? କିଏ ଖାଇଗଲା ଚାଷୀଙ୍କ ନାଁରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିହନ? ମକା ବିହନ ବଣ୍ଟା ହୋଇଥିବା କୃଷି ବିଭାଗ କହୁଥିବା ବେଳେ ଗାଁ ଗଣ୍ଡାରେ ବିହନ ଯୋଗାଇ ଦିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। କେବଳ ମାଥିଲି ନୁହେଁ, ଖଇରପୁଟ ଏବଂ ଚିତ୍ରକୋଣ୍ଡାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମକା ମିଶନ ଫେଲ୍ ହୋଇଛି। ମୁଖ୍ୟମନ୍ତ୍ରୀ ମକା ମିଶନ ନାଁରେ ସାଂଘାତିକ ଦୁର୍ନୀତି ସାମ୍ନାକୁ ଆସିଛି। ଉପଯୁକ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ଓ ଲୋକପ୍ରତିନିଧି ଦାବି କରିଛନ୍ତି।
ସମ୍ପୃକ୍ତ ରହୁଛନ୍ତି କୃଷି ଅଧିକାରୀ। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ବା ପ୍ରଶାସନକୁ ଯେ ଏହାର ଗୋଟେ ତଦନ୍ତ ହେଉ, ଗୋଟେ ବୈଠକ ବସାଯାଉ ଯେ କ'ଣ କ'ଣ ଆସିଥିଲା, କ'ଣ କ'ଣ ନାହିଁ, କେତେ ପରିମାଣର ଚାଷୀଙ୍କ ପାଖରେ ପହଞ୍ଚିଛି, କେତେ ପରିମାଣର ହେଇନି।
ଯେହେତୁ ଆମେ ଗୋଟେ ପଲିଟିକାଲ ଲିଡର ହିସାବରେ ଯେତେବେଳେ ଫିଲ୍ଡ ଭିଜିଟ୍ କରୁ, ତ ସବୁ କ୍ଷେତ୍ରରେ ସବୁବେଳେ ଆମେ ସବୁ ଅନୁଧ୍ୟାନ କରୁଛୁ। ତ ସମସ୍ତେ ଚାଷୀ ଡାଇରେକ୍ଟ କହୁଛନ୍ତି ଯେ ମକା ଟୋଟାଲି ସେମାନେ ପାଇନାହାନ୍ତି। ତ ମକା ମିଶନ ଅଛି ସରକାରଙ୍କର ଏତେ ବଡ଼ ଯୋଜନାଟା, ତ ଲୋକ ପାଇପାରୁନାହାନ୍ତି। ସେଇଥିପାଇଁ ଆମେ ଉଚ୍ଚ ତଦନ୍ତ ପାଇଁ ଦାବି କରୁଛୁ ଏବଂ ଚାଷୀମାନେ ବି ଡାଇରେକ୍ଟ ଆମକୁ କମ୍ପ୍ଲେନ୍ ଦେଉଛନ୍ତି ଯେ ମକା ଟୋଟାଲ ପାଉନାହାନ୍ତି, ଆସୁଛି ଯଦି ଯାଉଛି କୁଆଡ଼େ ମକା।
ମକା ମିଶନ ନାଁରେ କେବଳ ମାଥିଲି ଅଞ୍ଚଳରୁ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ ଆସିଥିବା ବେଳେ ଅନ୍ୟ ଅଞ୍ଚଳ ପାଇଁ ଏ ବାବଦ ଖର୍ଚ୍ଚକୁ ମିଶାଇଲେ ଅଧିକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଉପାନ୍ତ ଅଞ୍ଚଳରେ ମକା ମିଶନ ଫେଲ୍। ଖଇରପୁଟ, ମାଥିଲି ଭଳି ଦୁଇଟି ବ୍ଲକର ବିଭିନ୍ନ ଅଞ୍ଚଳରେ କିଛି ଚାଷୀଙ୍କୁ ଏହି ସ୍କିମ୍ରେ ସାମିଲ କରି ଅଧିକାଂଶ ମକା ଚାଷ ଯୋଗାଇ ଦିଆଯାଇଥିବା ସ୍ପଷ୍ଟୀକରଣ ଦେଉଛି ବିଭାଗ। କିନ୍ତୁ ଗ୍ରାଉଣ୍ଡ ଜିରୋରେ କଥାଟା ସମ୍ପୂର୍ଣ୍ଣ ଭିନ୍ନ। କୌଣସି ମକା ଚାଷ ହୋଇନଥିବା ଚାଷୀ ସ୍ପଷ୍ଟ କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ଦାବି କରିଛନ୍ତି ଚାଷୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।